ହ୍ୟାଲୋ, ମୁଇଁ ହେଲା ମୋର 30 ବର୍ଷ ମୁଁ ପାଠ ବକ୍ତା ହେଇଛି। ଆଉ ମୋର 30 ବର୍ଷ ହେଇକରି ଆରି ଚାଲିଲାଣି ନା କେତେ ବର୍ଷ ହେଉଛି ଦେଖବା। ମହାଦେବ ଦେବ ମହାଦେବ ବାବା ନିମନ ଇୟାର ସେବାରେ ଆମେ ରହୁଛୁ। ଆଉ ଯାଇ ହଉ, ତାର ଆଶୀର୍ବାଦରେ ରହିଛି। 30 ବର୍ଷ ପାରି ଯାଉଛି, ଆରି କେତେ ଦିନ ରହୁଛି ଦେଖବା।
ଆଉ ଏଠି ଆମର ଭକ୍ତା 8 ବର୍ଷ ହେଲା। ଆଉ ମୁଁ ପାଠ ଭକ୍ତା କରେ। ଆଉ ଯେତିକି ବର୍ଷ ମୁଁ ପାଠ ଭକ୍ତା କରିଛି ଆଉ ଯେତିକି ମୁଁ କହିଛି ଭଗବାନଙ୍କୁ, ସବୁ ସଫଳ ହୁଏ, ସଫଳ ହେଇଛି। ସେଥିପାଇଁ ମୁଁ ରହିଛି ଭକ୍ତା। ଆଉ ଏମିତି ଯେତିକି ଦିନ ମୋ ଜୀବନ ଥିବ, ସେତିକି ଦିନ ଯାଏଁ ଏଠି ମୁଁ ଭକ୍ତା ରହିବି, ମୁଁ ପାଠ ଭକ୍ତା।
ମୁଁ ପ୍ରତ୍ୟେକ ବର୍ଷ ଆସେ ଏମିତି ଦେଖିବା ପାଇଁ। ଆଉ ଆମେ ପ୍ରତ୍ୟେକ ବର୍ଷ ଏମିତି ସବୁ ପୂଜା ଅର୍ଚ୍ଚନା କରୁ। ଐଶାନେଶ୍ୱର ମହାଦେବଙ୍କର କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ ଐଶାନେଶ୍ୱରଙ୍କର କୃପାରୁ ଏ ଅଞ୍ଚଳରେ ସମସ୍ତେ ପୂଜା କରନ୍ତି ତାଙ୍କୁ।
ଆଚ୍ଛା, ଠିକ୍।
ଏଇ ଉଡ଼ାଯାତ୍ରା ଆମେ କମିଟିର ଗୋଟେ ସଦସ୍ୟ, ଆଉ ଆମକୁ ଆଗେ ବଢ଼ିବାର ଅଛି ଆଉ ଭଲ କାମ କରିବା ପାଇଁ ଆମେ ଆଜିକ ଦୀର୍ଘ 12 ବର୍ଷ ହେଲାନି ଆମେ ଏ ପର୍ବ ମାନି ଆସୁଅଛୁ। ତେଣୁକରି ଆମେ ଏଇ ଉଡ଼ାଯାତ୍ରାରେ ବହୁତ ସୁଖ ବହୁତ ଆମେ ବିଶ୍ୱାସରେ ପାଳନ କରିଥାଉ ଆଉ ଆମକୁ ଲାଭ ମିଳିଥାଏ। ତେଣୁକରି ଆମେ କହୁଅଛୁ ଯେ ଏଇ ମାନେ ଆମ ଏଟା ଏଇ ଯେଉଁ ଉଡ଼ାଯାତ୍ରା, ଯେତେ ପିଲା ଅଛନ୍ତି ସବୁ ପିଲାମାନେ ଏମିତି ପାଳନ କରିଥାଉ।
ଠିକ୍ ଅଛି।
ଧନ୍ୟବାଦ।
ଉଡ଼ାଯାତ୍ରା ହେଉଛି, ପ୍ରବଳ ମାତ୍ରାରେ ଭିଡ଼ ହେଇଛନ୍ତି ଏଠାରେ।
ଉଡ଼ାଯାତ୍ରାର ବିଶେଷତ୍ୱ କ'ଣ ବୁଝୁଛ?
ଉଡ଼ାଯାତ୍ରାର ବିଶେଷତ୍ୱ ଏ ହେଉଛି ବହୁତ ଗୋଟେ ପୁରୁଣା ପର୍ବ। ଏଠାରେ ବହୁତ ଲୋକ ଆସିକି ଭକ୍ତା ରହିଥାନ୍ତି, ଯୋଗ ଦେଇଥାନ୍ତି ଏଠାରେ। ଏବେ ଆମ ଖଣ୍ଡାପାଟ ମରାପାଟ ଉଠିବା ପାଇଁ ଯାଉଛି ବର୍ତ୍ତମାନ।